ପୁଣି ଥରେ ଝାରସୁଗୁଡ଼ାରେ ଏଆଇ କ୍ୟାମେରା ମାଧ୍ୟମରେ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିବାରେ ସକ୍ଷମ ହୋଇଛି ଝାରସୁଗୁଡ଼ା ପୋଲିସ। ଯୁବତୀଙ୍କୁ ବୀଭତ୍ସ ହତ୍ୟା କରିବା ପରେ ବ୍ରାହ୍ମଣୀ ନଦୀରେ ଖଣ୍ଡ ବିଖଣ୍ଡିତ ଶରୀରକୁ ଫିଙ୍ଗିଦେବା ମାମଲାରେ ଅଭିଯୁକ୍ତକୁ ପୋଲିସ ଧରିଛି। ଅପରାଧୀକୁ ଶୀଘ୍ର ଧରିବା ସହିତ ହତ୍ୟାକାଣ୍ଡର ଗୁମର ଖୋଲିବାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ବେଶ୍ ସହାୟକ ହୋଇପାରିଛି ବୋଲି ପୋଲିସ ସୂଚନା ଦେଇଛି।
ଜଘନ୍ୟ ହତ୍ୟାକାଣ୍ଡ ଭିଆଇଥିବା ଅପରାଧୀକୁ ଧରାଇଦେଲା ଏଆଇ କ୍ୟାମେରା। ଗତ 7 ତାରିଖରେ ଝାରସୁଗୁଡ଼ାର ଜଣେ ଯୁବତୀଙ୍କ ଖଣ୍ଡ ବିଖଣ୍ଡିତ ଶରୀର ବ୍ରାହ୍ମଣୀ ନଦୀରୁ ମିଳିବା ପରେ ଏଆଇ ସିସିଟିଭି ସହାୟତାରେ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି ଝାରସୁଗୁଡ଼ା ପୋଲିସ। ଏହାପରେ ଏହି ଜଘନ୍ୟ ହତ୍ୟାକାଣ୍ଡ ଉପରୁ ହଟିଛି ପରଦା। ଗୋଟିଏ ଅପରାଧରୁ ନିଜକୁ ମୁକ୍ତ କରିବାକୁ ଯାଇ ଅଭିଯୁକ୍ତ କୁନୁ କିଷାନ ଯୁବତୀଙ୍କୁ ରାସ୍ତାରୁ ହଟାଇବାକୁ କରିଥିଲା ଭୟଙ୍କର ଯୋଜନା। ଅଭିଯୁକ୍ତ କୁନୁ ଯୁବତୀଙ୍କୁ ଫୁସୁଲେଇ ବାଇକ୍ରେ ରାଉରକେଲା ଅଭିମୁଖେ ନେଇଥିଲା। ରାଉରକେଲା ଲାଠିକଟା ନିକଟରେ ଏକ ନିଛାଟିଆ ସ୍ଥାନରେ ଧାରୁଆ ଅସ୍ତ୍ରରେ ଯୁବତୀଙ୍କ ବେକ କାଟିବା ସହିତ ତାର ହାତ ଓ ଗୋଡ଼କୁ କାଟି ଖଣ୍ଡ ବିଖଣ୍ଡିତ ଶରୀରର କିଛି ଅଂଶ ବ୍ରାହ୍ମଣୀ ନଦୀରେ ଓ ବାକି ଅଂଶକୁ ଏକ ନାଳରେ ଫିଙ୍ଗି ଦେଇଥିଲା। ତେବେ ଯୁବତୀଙ୍କୁ କେଉଁ ରାସ୍ତା ଦେଇ ଏବଂ କେଉଁ ଗାଡ଼ିରେ ଅଭିଯୁକ୍ତ ନେଇଥିଲା, ତାହା ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜରୁ ଓ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରି ଅପରାଧୀ ପାଖରେ ପହଞ୍ଚି ଯାଇଥିଲା ପୋଲିସ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ ଇନଭେଷ୍ଟିଗେସନରେ ଦୁଇଟା ଲୋକ ତାଙ୍କ ସାଙ୍ଗେ ଯାଉଥିଲେ। ତାପରେ ଏସ୍ପି ଝାରସୁଗୁଡ଼ା ତାଙ୍କ ଗୋଟେ ଟିମ୍ ଫର୍ମ କରିକେ ସେ ଲୋକକୁ ଧରିବା ପାଇଁ ଟିମ୍ ଫର୍ମ କଲେ और ଆକ୍ୟୁଜ ଯେ ଏବେ ଆକ୍ୟୁଜ ହେଲା, ସେ ଧରାଗଲା।
2023ରେ ସମ୍ପୃକ୍ତ ଯୁବତୀ ନାବାଳିକା ଥିବାବେଳେ ଅଭିଯୁକ୍ତ କୁନୁ କିଷାନ ତା ସହ ଦୁଷ୍କର୍ମ କରି ତାକୁ ଗର୍ଭବତୀ କରାଇଥିଲା। ନାବାଳିକାର ଗର୍ଭନଷ୍ଟ କରିବା ସହିତ ତାକୁ ଧୋକା ଦେବାରୁ କୁନୁ ବିରୋଧରେ ସୁନ୍ଦରଗଡ଼ ଧାରୁଆଡିହି ଥାନାରେ ଏତଲା ଦେଇଥିଲେ ସେହି ନାବାଳିକା ଓ ତାର ପରିବାର। ପୋସ୍କୋ ଆଇନ ବଳରେ ପ୍ରାୟ ବର୍ଷେ ପର୍ଯ୍ୟନ୍ତ ଜେଲରେ ରହି ଜାମିନରେ ଆସିଥିଲା କୁନୁ। ପ୍ରତିଶୋଧ ନେବା ସହିତ ଯୁବତୀଙ୍କୁ ରାସ୍ତାରୁ ହଟେଇ ଦେବାକୁ ସୁଯୋଗ ଖୋଜୁଥିଲା। ଦୁଷ୍କର୍ମ ମାମଲାର ଶେଷ ଶୁଣାଣି ଆସନ୍ତା 15 ତାରିଖରେ ହୋଇଥିଲା। ସେହିଦିନ ଯୁବତୀ ସାକ୍ଷ୍ୟ ଦେଲେ ଦଣ୍ଡ ସୁନିଶ୍ଚିତ ଭାବି ପ୍ରମାଣ ନଷ୍ଟ ପାଇଁ ଯୋଜନା କରିଥିଲା କୁନୁ। ଝାରସୁଗୁଡ଼ାରେ ନିଜ ସମ୍ପର୍କୀୟଙ୍କ ଘରେ ରହି ବ୍ୟୁଟି ପାର୍ଲରରେ କାମ କରୁଥିବା ଯୁବତୀଙ୍କୁ କୌଣସି ମତେ ଫୁସୁଲାଇ ଏକ ବାଇକ୍ରେ ନିଜ ସହଯୋଗୀ ସହିତ ନେଇ ପଳାଇ ଆସିଥିଲା। କିନ୍ତୁ ଝାରସୁଗୁଡ଼ାରେ ଲାଗିଥିବା ଏଆଇ କ୍ୟାମେରାରୁ ଖସି ପାରିନଥିଲା ତାର ଚେହେରା। ଏଆଇ କ୍ୟାମେରାରେ ଯୁବତୀଙ୍କୁ ନେଇ ଯାଇଥିବା ବେଳର ଫଟୋ ପୋଲିସ ପାଇଲା ପରେ ତଦନ୍ତକୁ ଜୋରଦାର କରି ଅଭିଯୁକ୍ତକୁ ଧରିଥିଲା ପୋଲିସ। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। ସେପଟେ ଏଭଳି ନାରକୀୟ କାଣ୍ଡ ଘଟାଇଥିବା ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ବା ଫାଶୀ ଭଳି କଠୋର ଦଣ୍ଡ ହୋଇପାରେ ବୋଲି ଆଇନଜୀବୀ କହିଛନ୍ତି।
ଏ ଘଟଣାର ବହୁ ବେଶୀ ଦିନ ପୂର୍ବରୁ ଏସବୁ ପ୍ଲାନିଂ କରିକି ସେ ନାଇଫ୍ ପ୍ରୋକ୍योर କରିଛି। ଏ ଝିଅକୁ କେମିତି କଥା କରିକି ନେଇଯିବେ, ସେ ପ୍ଲାନିଂ କରିଛି। ତାଙ୍କର ଗାଡ଼ିର ନମ୍ବର ପ୍ଲେଟ୍ସ ବି ସେ ଚେଞ୍ଜ କରିଥିଲେ। ସେ ବାଇକ୍ର ଷ୍ଟିକରିଂ ଫିକରିଂ ବି ଚେଞ୍ଜ କରିଥିଲେ। ତ ମାନେ he has taken a lot of effort to ensure କି ସେ କେମିତି ନ ଧରା ପଡ଼ୁ।
ତେଣୁ ଏ କେସ୍ରେ ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବାର ମଧ୍ୟ ଆଇନରେ ବ୍ୟବସ୍ଥା ଅଛି। ତେଣୁ ନିଶ୍ଚିତ ଭାବେ ତାକୁ କଠୋରରୁ କଠୋର ଦଣ୍ଡବିଧାନ କରିବା ଉଚିତ, ଏ ସମାଜକୁ ଅପରାଧୀ ମୁକ୍ତ କରିବା ପାଇଁ ହେଲେ।
ପୀଡ଼ିତାଙ୍କ ପରିବାରକୁ ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ପୋଲିସ ନିଜ ଆଡୁ ଉଦ୍ୟମ କରିବ ବୋଲି କହିଛି। ଏସବୁ ଭିତରେ ଏଆଇ କ୍ୟାମେରା ପୁଣି ଥରେ ଅପରାଧୀଙ୍କ ପାଇଁ ବଜାଇଛି ସତର୍କ ଘଣ୍ଟି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି ଓ ରାଉରକେଲାରୁ ଅଶୋକ ଦାସ, ନ୍ୟୁଜ୍ 7।